ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ ବସିଛି, ସିଏ ବି ପୁଣି ଏୟାର ଇଣ୍ଡିଆରେ। ମାନେ ଛାତି ଖାଲି ଧକ ଧକ।
ମୁଁ ବହୁତ କୋଟିପତି, ମାନେ ବିଶ୍ୱାସ କର ଭାଇ, ତମେ ବିଶ୍ୱାସ କର, ମୁଁ ଝାଡ଼ା ଯାଇ ଫ୍ଲାଇଟ୍ରେ।
ଅଧା ବାଟରେ ଅଛୁ ଆଉ ଏଇଠି ଦେଖ, ଆମର ଟାୟାର ପୁରା ପଙ୍କଚର ହେଇଗଲା। ମାନେ କୋଉ ଭଳିଆ ପରିସ୍ଥିତି ଦେଖ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ବାହାରିଛୁ, କୁଆଡ଼େ ବାହାରିଛୁ?
ପୁଣି ଗୋଟେ ନୂଆ ଟ୍ରିପ୍ରେ, ପୁଣି ଗୋଟେ ବହୁତ ମଜା ମସ୍ତି ହବ। ବ୍ଲଗଟା ଧାସୁ ଧମାକା ହବ, ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବାସ୍, ଆଜି ଆମେ ଆକ୍ଚୁଆଲି ଗୋଟେ ସୁଟ୍ରେ ବାହାରିଛୁ। ସିଏ ଟିକେ ବହୁତ ଦୂରରେ, ମାନେ ଉଡ଼ିକି ଯିବାକୁ ପଡ଼ିବ, ଯୋଉଟାକି ମୁଁ କେବେ ସ୍ୱପ୍ନରେ ବି ଉଡ଼ି ନଥିଲି ଆଜି ପର୍ଯ୍ୟନ୍ତ। ତୁ ନା।
କେବେ ଫ୍ଲାଇଟ୍ରେ ବସି ନା? ମୁଁ ଫ୍ଲାଇଟ୍ରେ ବସିନି।
ଏ ଭାଇ।
ତାର ଭାଇ ଯେମିତି କହିଲେ ଆମେ ସୁଟ୍ରେ ବାହାରୁଛୁ, ଆମେ ସୁଟ୍ ଛଡ଼ା କୋଉଠି ଯାଉନା।
ଭାଇ ଦେଖ, ସେମିତିରେ ଅଲରେଡି ଆମର ଫ୍ଲାଇଟ୍ ସେମିତିରେ ଲେଟ୍ ହେବା ଉପରେ।
ସମସ୍ତ ଫ୍ଲାଇଟ୍ ସବୁବେଳେ ଲେଟ୍ ହୁଏ। ମନ ମୋ ଫ୍ଲାଇଟ୍ ଲେଟ୍ ହୁଏ, ଜଲ୍ଦି ଚାଲ।
ଜଲ୍ଦି ଚାଲ, ଜଲ୍ଦି ଚାଲ। ବୋଉ ମାନେ, ଆରେ ଭାଇ, ମୋ ଯଦି ବାପା ବୋଉ ଆସିଥାନ୍ତେ ନା, ସେମାନେ ଆଗୁଆ ପଳେଇ ଆସିଥାନ୍ତେ।
ଆମେ 11ଟାରେ ପଳେଇ ଆସିଥାନ୍ତେ।
ହଁ, 11ଟାରୁ ପଳେଇ ଆସନ୍ତି। କିନ୍ତୁ ଆମେ କଣ, ଫ୍ଲାଇଟ୍ ଅଛି 2ଟା ବେଳେ, ଆମେ ଅବିକା 1:30 ହେଲାଣି, ବୁଝିପାରିଲ? ଯଦି ଫ୍ଲାଇଟ୍ ଉଡ଼ିଗଲା, ଆମେ କଣ କରିବା ନା, ସିଧା ଡେଣାରେ ଓହଳି ଯିବା। କଣ କହୁଛୁ?
ଟ୍ରେନ୍ ଓହଳି ଯିବା, ଗୋଟେ ସୁଟ୍ କରିବା ପାଇଁ ସେଠି ଗୋଟେ।
ବାସ୍, ସେଇଠି ଆକ୍ଚୁଆଲି ଆକୁ ଡକେଇଛନ୍ତି, ମୁମ୍ବାଇ ଡକେଇଛନ୍ତି ଫିଲ୍ମ ସୁଟିଂ ପାଇଁ।
ହଁ, ଆମେ ଆଡୁ ଆଉ ଅଲିଉଡରେ କାମ କରିବୁ ନା ବଲିଉଡରେ କାମ କରିବୁ?
ଡାଇରେକ୍ଟ ବଲିଉଡରେ, ଆଉ ଓଲିଉଡରେ ରହିବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି।
ଆଉ ସେଥିପାଇଁ ଆମର ଟିକେ ହାଇ ବଜେଟ୍ ଆମକୁ ପୋଷେଇଲାନି ଆକ୍ଚୁଆଲି।
ଏତେ ମଜା ପଇସା, ଆମେ ଫର୍ଚୁନର ନେଇକି ଆଇ ଦେଖୁନା।
ଫର୍ଚୁନରରେ ଆମେ ଯାଉଛୁ, ଦେଖ ପୁରା ଫର୍ଚୁନର।
ଭାଇ, ହାଲୋ କହିଦେଲ, ହାଲୋ କହିଦେଲ ଟିକେ, ହାଲୋ ହାଲୋ, ୟେସ୍, ୱାଓ।
ଯଦି ଦେଖ, ଆମର ଯଦି ହେଇଗଲା ଫିଲ୍ମ ଲାଇନରେ, ଆମେ ପଳେଇଲୁ ବଲିଉଡକୁ, ତ ନିହାତି ଭାବରେ ଆମେ ଭାବିଛୁ କି ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରିବୁ, ସେଠି ଗୋଟେ ରେଡ୍ କାର୍ପେଟର ବ୍ୟବସ୍ଥା କରିବୁ।
ଆମେ କିନ୍ତୁ ଓଡ଼ିଶା ଆସିବୁ ନା?
ନା, ଓଡ଼ିଶା ଆଉ ଓଡ଼ିଶା ଆସି କଣ ପଇସା ନାହିଁ।
ଏତେ ଭଲ ପାଇଦେଲେ ଓଡ଼ିଶାରେ ସବୁ।
ପଇସା ନାହିଁ ଭାଇ, ପଇସା ନାହିଁ ଆମକୁ, ସେଇଥିପାଇଁ ବଲିଉଡ ବାଲା ଡକେଇଛନ୍ତି।
ପଇସା ନାହିଁ।
ତ ଦେଖାଯାଉ କଣ ହଉଛି ଆଗକୁ। ଯାହା ବି କିଛି ହବ, ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି।
ଦେଖେଇବି।
ହେଲା ତ, ଷ୍ଟେ ଟ୍ୟୁନ୍। ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍, ମାନେ ଲାଇଫର ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ମାନେ ଫ୍ଲାଇଟ୍ରେ ବସିବାକୁ ଯାଉଛି। ଆର ବି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ କିଏ ଗଲା? ତମେ ଫାର୍ଷ୍ଟ ଟାଇମ୍?
ମୋର
ମୁଁ ଝାଡ଼ା ଯାଇ ଫ୍ଲାଇଟ୍ରେ, ତମେ ବୁଝିବା ଦରକାର।
ଭାଇ, ଏ ଝାଡ଼ା ଯାଏ ଫ୍ଲାଇଟ୍ରେ। ଭାଇ, ଆମେ ଗରିବ ଗୁରୁବା ଲୋକ, ଆମେ କେବେ ବି ଫ୍ଲାଇଟ୍ରେ ବସିନଥିଲୁ।
ଶିବ ଅଳଙ୍କାର।
ଇଏ ଭାଇ ବସିଛନ୍ତି, ହେଲା। ଇଏ ତ, ତୁ କେବେ ଫ୍ଲାଇଟ୍ରେ ବସିଛୁ?
First time.
First time. ତୁ ବି ସେଇ ଗରିବ ଆମ ଭଳିଆ।
Same department, same department.
ସବୁ ଏଠି ଗରିବ ଆମ ଭଳିଆ, କି କଣ କରିବ ଇଏ।
ମୁଁ ବହୁତ କୋଟିପତି, ମାନେ ବିଶ୍ୱାସ କର ଭାଇ, ତମେ ବିଶ୍ୱାସ କର, ମୁଁ ଝାଡ଼ା ଯାଇ ଫ୍ଲାଇଟ୍ରେ, ମୁତିବାକୁ ଯାଇ ଫ୍ଲାଇଟ୍ରେ, ମାନେ ଅମ୍ବାନୀ ମେରେ
ନେଇପାରିବ ଭିତରୁ।
ବାନ୍ତି होता है ନା।
ମତେ ଦେଇଦବ, ମୋର ବାନ୍ତି ହଉଛି।
ମୋର ବାନ୍ତି, ତମେ ବାନ୍ତି, ମୋର ବାନ୍ତି ହଉଛି।
ତୋର ବି ବାନ୍ତି?
ହଁ ଭାଇ, ମୁଁ ୱିଣ୍ଡୋରେ ବସି।
ସେଇ ଯୋଉ ଟ୍ରେନରେ ଯୋଉ ଆବାଜଟା ଆମେ ଶୁଣିଛ, ଆମେ ଶୁଣି ଶୁଣି ଆସିଛ।
ପ୍ଲାଷ୍ଟିକ ବିକ୍ରି।
ଭଙ୍ଗା ଟିଣ ନୁହଁ ବେ। ପାଣି ବୋତଲ, ପାଣି ବୋତଲ, ଥଣ୍ଡା ପାଣି ବୋତଲ। ସେ କାଇଁ ସେଗୁଡ଼ା ଖୋଜୁଛି ମୁଁ ଭାଇ, ପାଣି କୋଉଠି ପିଇବି ମୁଁ?
ଚଢା କ୍ରିଜ କହୁଛି ମୋ ଚିହ୍ନା ଅଛନ୍ତି, କିଏ ଅଛି ନା, ମୋ ଡାଡିର ସାଙ୍ଗ ଅଛନ୍ତି।
ଏଇ, ତୋ ଡାଡିର ସାଙ୍ଗ ଅଛନ୍ତି ଷ୍ଟାରବକ୍ସରେ? ଟିକେ ଆମକୁ ଟିକେ ପିଆଇବୁ।
ଅଛନ୍ତି, ମୋର ଅଛି କଣ୍ଟାକ୍ଟ।
କଣ୍ଟାକ୍ଟ? ତାହେଲେ ଆମ ପାଇଁ ଗୋଟେ ସେଟିଂ କରିଦେ, ଆମ ପାଇଁ ଚାରିଟା କଫି ନେଇ। ଏଇ, ଚାଲ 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 ଚାଲ। ହେଲା ଷ୍ଟାରବକ୍ସ କଫି।
କଲଟା ଉଠେଇଲାନି।
କଲଟା ଉଠେଇଲେ ଭାଇ, ଇଏ ଏଡେ ବଡ ଧୋକେବାଜ ବୋଲି ମୁଁ ଜାଣିନଥିଲି। ହେଁ? ଭାଇ, ଆମକୁ କହିଲା ଷ୍ଟାରବକ୍ସ କଫି ପିଆଇବ, ଦେଖିଲା ବେଳକୁ ଏଇଠି ବସି ଯାଇଛି।
କଲ୍ କରି ରଖେଇଥାନ୍ତି।
ଦେଖ ଭାଇ, କଣ କହିବ। ଯାହା ହଉ, ଏଠି ଏତେ ଭଲ ସୁବିଧା ଅଛି ବୋଲି ଆମେ ଜାଣିନଥିଲୁ। ମୋ ବସ୍ର ସୁବିଧା ଅଛି, ସରି, ଆମ ବସ୍, ଆମ ବସ୍ ନୁହେଁ, ଏଇଟା ଇଣ୍ଡିଗୋ ବସ୍।
ଏଇଟା ଇଣ୍ଡିଗୋ।
ମୋ ବସ୍ରେ ବସିକି ଯାଉଛୁ, କେମିତି ଲାଗୁଛି?
ବଢିଆ ଲାଗୁଛି ଆମ ବସ୍ ଏଇଟା।
ଅଂଶୁମାନ ଭାଇ ସାଡେ ଟୁ କରି DOP, director of the project man.
First time ପାଇଁ ଫ୍ଲାଇଟ୍ରେ ବସିଛି, ସିଏ ବି ପୁଣି ଏୟାର ଇଣ୍ଡିଆରେ। ମାନେ ଛାତି ଖାଲି ଧକ ଧକ ଧକ।
ଏୟାର ଇଣ୍ଡିଆ ନୁହଁ, ଏୟାର ଇଣ୍ଡିଆ ଏକ୍ସପ୍ରେସ।
ଏକ୍ସପ୍ରେସ। ମୁମ୍ବାଇରେ କି ୱେଦର, ପୁରା ଅଲଗା ପ୍ରକାର ୱେଦର ନା, ପୁରା ଅଲଗା ପ୍ରକାର weather। ସବୁ ଗୋଟେ ଗୋଟେ ବ୍ଲଗର ବନିଗଲେ ଆଜି। ଇଏ କେବେ ବି ବ୍ଲଗ କରେନି, ଇଏ ଆଜି ବ୍ଲଗ କରୁଛି। ଫ୍ଲାଇଟ୍ରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ବହୁତ ମଜା ବି ଲାଗିଲା। ହେଲା, କ'ଣ ଗୋଟେ ହେଲା କହିଲୁ ଗୋଟେ ସେ ମଜା।
ଭଲ ଥିଲା, ବହୁତ ମଜା।
କ'ଣ ହେଲା ସେ ବୁଢା ସାଙ୍ଗରେ କହିଲୁ ଏକ୍ସପିରିଏନ୍ସ।
ଗୋଟେ ବୁଢା ହାଇଟ୍ରେ ବଇଛି, ତା ଉସକେ ଆମ୍ମା କା ଗାଳି କହିନା, କାରଣ ଭଦ୍ର ଚାଲିଲା ବୋଲି ଅଭଦ୍ର ଗାଳି କରିଥାନ୍ତି। ଆମେ ତା ପାଣି କି କାହା ପାଣି ସେ କହୁନାହିଁ, ଥୋଇ ଦେଇ ଶୋଇ ପଡୁଛି। ହେଲା, ବୋତଲ ସିଲ୍ ଖୋଲା ହେଇନି, ବୋତଲ ସିଲ୍ କଲି, ପାଣି ପିଇଲି, ମୋ ଯୋଉ ମା ଭଉଣୀ ଗାଳି କଣ କହିବି।
ତା ପାଣି ସେ କହିବ କଣ, ଏଇ ମୋ ପାଣି କେହି ପିଅନି।
ଭାଇ, ଆମେ ଜାଣିନଥିଲୁ ସେଇଟା କାହା ପାଣି ଥୁଆ ହେଇଛି। ହେଲା, ତ ସେଠି ଗୋଟେ ବୁଢାଟେ ଯିଏ ବସିଥିଲା, ତାରି ପାଖରେ ପାଣିଟା ଥୁଆ ହେଇଛି। ତ ଆମେ ଭାବିଲୁ କି ସେଇ ପାଣିଟା ଆମେ ପିଇ ପାରିବୁ। ହେଲା, ତ ସିଏ ତାର ଶୋଇକି ଘୁମଉଛି, ଆମେ ତା ପାଣି ଆଣିକି ସିଲ୍ ଖୋଲିକି ତା ପାଣି ପିଇ ସାରିଲୁଣୁ। ତ ଆମେ ଏବେ ପହଞ୍ଚି ଯାଇଛୁ ମୁମ୍ବାଇର ସିଦ୍ଧିବିନାୟକ ପାଖରେ। ମେଟ୍ରୋ ଫେଟ୍ରୋ ନେଇକି ପହଞ୍ଚିଗଲୁ। ଆଉ ଏଠିକାର ବିଲ୍ଡିଂସ୍, ବାପରେ ବାପ! ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି ମୁମ୍ବାଇକୁ ଆଉ କାଫି ମାନେ ବିଜି ଷ୍ଟ୍ରିଟ୍ ଜଣା ପଡୁଛି ପୁରା। ମାନେ ଏଠି ଗାଡ଼ି ମଟର କିଛି ମାନୁନାହାନ୍ତି, ତ ତମକୁ ସାଇଡ୍ ହେଇକି ତମକୁ ଯିବାକୁ ପଡ଼ିବ, ଅଦରୱାଇଜ ପୁରା ଚଢ଼େଇ ଦେବେ ହେଲା। ତ ଏବେ ଆମେ ଯିବୁ ସେ ଯୋଉ ଭାଇ ଅଛନ୍ତି ତାଙ୍କ ଭଉଣୀଙ୍କ ଘରକୁ। ସେଇଠୁ ପୁଣି ବାହାରିବୁ ଆମେ ଟିକେ ମୁମ୍ବାଇ ଏରିଆ ପୁରା ବୁଲାବୁଲି କରିକି ରାତିରେ ଆମେ ବାହାରିବୁ ଗୁଜୁରାଟକୁ। ତ ଗୁଜୁରାଟ ବାହାରିଲା ପରେ ଗୁଜୁରାଟରେ ଆକ୍ଚୁଆଲି ସୁଟ୍ ଅଛି। ତ ଦେଖିବା ମୁମ୍ବାଇ ଆମେ କେତେ ବାଟ ବୁଲି ପାରୁଛୁ, କ'ଣ କରୁଛୁ, ସବୁ ଅପଡେଟ୍ ଦେବି। ଆଉ ବହୁତ ବହୁତ ବଡ଼ ବଡ଼ ବିଲ୍ଡିଂସ୍ ଅଛି ଏଠି, ମୁଁ ତ ମୋ ଲାଇଫରେ ଦେଖିନଥିଲି ସତରେ। ତ ଏବେ ଆମେ ପହଞ୍ଚି ଯାଇଛୁ ମୁମ୍ବାଇରେ।
ମୁମ୍ବାଇ ସିଟିରେ। ଆମେ ଗାଡ଼ିରେ ବୁଲୁଛୁ, ପୁଣି ଶୋଇକି ବୁଲୁଛୁ, ଏମିତି ଶୋଇକି ବୁଲୁଛୁ।
ପୁରା ଆରାମସେ ଶୋଇକି ବୁଲି ପାରିବ, କିଛି ଅସୁବିଧା ନାହିଁ। ଖାଲି ଗାଡ଼ି ଭଲରେ ଚଲେଇ ଜାଣିବା ଦରକାର, କାରଣ ମୁମ୍ବାଇ ସିଟି ବହୁତ ବିଜି ଷ୍ଟ୍ରିଟ୍। ଏଠି ଶଳା ଗାଡ଼ି ଫାଡ଼ି କିଛି ମାନୁନାହାନ୍ତି, ରକେଟ ଭଳିଆ ଯାଉଛନ୍ତି ହେଲା, ପୁରା ସୂତା ସୂତାରେ କାଟିକି ଯାଉଛନ୍ତି।
ପ୍ରୋ ଡ୍ରାଇଭର।
ପ୍ରୋ ଡ୍ରାଇଭର ଏଠି ଆମର ଚଲାଉଛନ୍ତି ଦେଖ।
ପ୍ରୋ ଡ୍ରାଇଭର।
ହେଲା, ସିଏ ମାନେ ଖତରନାକ ଡ୍ରାଇଭିଂ କରୁଛନ୍ତି।
ଭାଇ, ବିଶ୍ୱାସ କର, ମୁଁ ଲାଇଟ୍ ମାରି କହୁଛି, ହ୍ୟାଲୋ, ଯଦି ମୋତେ ଲକ୍ଷେ ଟଙ୍କା ଦବ, ମୁମ୍ବାଇ ରାସ୍ତାରେ ଛାଡ଼ିଦବ, ମୁଁ ଜମା ଘରୁ ଯାଇପାରିବିନି, ଜମା ହେଇପାରିବିନି। ମାନେ କି ସହର ଭାଇ, ମାନେ ହଗି ଦେଇ କଣ ହଗି ମାନେ ଜାଣିପାରୁନି କିଏ କଣ ଆସି ପେଲି ଦେଇ ପଳଉଛି।
ଭାଇ, ପଛରେ ବସ୍ ଗୁରା ପୁରା ରକେଟ ଭଳିଆ ଆଉଛନ୍ତି।
ଆଉ ନା, ମୋ ଗାଡି ବି ନଗେଇ ରଖୁଛନ୍ତି ପଶିଲା ଭଳିଆ ପଛରେ।
ଭାଇ, ଏତେ ଏତେ ବିଜି ଷ୍ଟ୍ରିଟ୍।
ମାନେ BMW ପୁଣି ହଳଦିଆ ନମ୍ବର ପ୍ଲେଟ୍, ମାନେ ଗୋଟେ ଭିଡ଼ିଓ କର ୟାର।
BMW ତାର ପୁଣି ହଳଦିଆ ନମ୍ବର ପ୍ଲେଟ୍।
ଭିଡ଼ିଓ କର ଭାଇ।
ଗୋଟେ ପେଟ୍ରୋଲ ପମ୍ପରେ ପୁଷଅପ୍ କରିଛୁ। ଆଁ ପମ୍ପରେ ଦେଖ, ପେଟ୍ରୋଲ ପମ୍ପରେ ପୁଷଅପ୍ କରୁଛୁ। ଅଧା ବାଟରେ ଅଛୁ ଆଉ ଏଇଠି ଦେଖ, ଆମର ଟାୟାର ପୁରା ପଙ୍କଚର ହେଇଗଲା। ମାନେ କୋଉ ଭଳିଆ ପରିସ୍ଥିତି ଦେଖ ହେଲା, ପୁରା ପଙ୍କଚର ହେଇଗଲା।
ଭାଇ, ଆମ୍ମା ଚୁତ ଗୟା।
ଆରେ ଇଏ ବସିଥିଲା ବୋଲି ପୁରା ଆମର ପଙ୍କଚର ହେଇଗଲା। ଏବେ କ'ଣ କରିବୁ ଆମେ ସେୟା ଭାବୁଛୁ।
ରାତି 2ଟାରେ ଗାଡି ଖରାପ, ଭାଇ ଆମର ପେଡେଲ ମାରୁଛନ୍ତି।
ଭାଇ, ଯୋଉ ଭଳିଆ ପରିସ୍ଥିତି ରାତି 2ଟାରେ।
କେମିତି ଲାଗୁଛି ଭାଇ?
ଏମିତିଆ ଏକ୍ସପିରିଏନ୍ସ ମୁଁ କେବେ ବି କରିନଥିଲି, ସତ କଥା।
ମୁମ୍ବାଇରେ ଗାଡି ଚକା ଲିକ୍,
ରକ୍ତାକ୍ତ ହେଇଗଲୁଣି ଆମେ।
ରକ୍ତାକ୍ତ ହେଇଗଲୁଣି। କେମିତି ଲାଗୁଛି ମ୍ୟାଡାମ?
ବହୁତ ବଢିଆ।
ଭାଷା ଭାଷା।
ଆଦର ଆଦର ଗଲ।
କେମିତି ଲାଗୁଛି, କେମିତି ଲାଗୁଛି?
ଆଦର କଲ ଦେଶ ଆଦର କଲ।
ହେଇଛି, ହେଇଛି, ହେଇଛି। ତ ଏଇଠି ଆମେ ଗୋଟେ ଢାବାରେ ରହିଯାଇଛୁ।
ଏଇଟା କୋଉ ଗୋଟେ ନାନ କହିଥିଲେ ଏଇଟା?
ଢାବାରେ ଏବେ ଜଷ୍ଟ ଖାଉଛୁ। ରାତି ଅଲରେଡି 1 ବାଜିଗଲାଣି।
ତନ୍ଦୁରୀ ରୁଟି ତ ଏଇଟା ପୁରା ନାନ।
ଫାଇନାଲି ଆମେ ପହଞ୍ଚିଗଲୁ ସୁରଟରେ। ଆଉ ଏଠି ପହଞ୍ଚିଲା ବେଳକୁ ୱେଦର ପୁରା ଅଲଗା ପ୍ରକାର। ଦେଖ କେମିତିଆ ୱେଦର, ମାନେ ଲାଗୁଛି ଏଠି ବର୍ଷା ହବ ବୋଲି। ଅବିକା ଆମେ ରୁମ୍ ଖୋଜୁଛୁ। ରୁମ୍ ଅଲରେଡ଼ି ଆମେ ବୁକ୍ କରିଦେଇଛୁ, ବଟ୍ ଏଇଠି ଟିକେ ରୁମ୍ ଦେଖିବାକୁ ଯାଇଥିଲୁ। ଏଇଟା ହେଲା ଆମର ହୋଟେଲ ହେଲା।
ଏଇଟା ଚାର୍ଜ ବସା, ବହୁତ ବଢ଼ିଆ ଜିନିଷ, ବଢ଼ିଆ କାମ କରୁଛି।
ହଁ।
ଆଉ ଚାର୍ଜ ବସିବ କେମିତି?
ଏଇଟା ଚାର୍ଜ ହଉନି ମୋର। ଏଇଟାକୁ ମୁଁ ଆଗେ ଚାର୍ଜ ବସେଇବି, ତାପରେ ଯାଇ ଯୋଉ କଥା।
ଯାହା କଥା, ବଢ଼ିଆ ଜିନିଷ ଏଇଟା।
ହେଲା। ହଁ।
ଅର୍ବାନ ସବୁ ଜିନିଷ ନା ତମର।
ହଉ ଚାଲ, ରୁମକୁ ଯିବା। ଭାଇ, ଗୁଜୁରାଟରେ ପୁରା ବାତ୍ୟା ଉଠେଇଛି ଦେଖ। ଆମେ ଜଷ୍ଟ ପହଞ୍ଚିଲୁ ଆଉ ଗୁଜୁରାଟରେ ପୁରା ଜୋରସୋର ବାତ୍ୟା ହେଲା। ମାନେ ଅବିକା ଆମେ କ'ଣ କେମିତି ସୁଟ୍ କରିବୁ, ଆମେ ସେୟା ଭାବୁଛୁ। ଭାଇ, କ'ଣ କରିବା? ଏଇଟା ହେଲା ଆମର ରୁମ୍ ଯୋଉଟା ଆମେ ବୁକ୍ କରିଥିଲୁ। ଦେଖ, ଏଇଟା ପୁରା ଏଣ୍ଟାୟାର ରୁମ୍ଟା ଏଇଟା ଦେଖିଦିଅ କେମିତିଆ ରୁମ୍ ହେଲା।
ମୁଁ ଏଠି ଜିମ୍ ଆଇଲିଣି ୟାଙ୍କର।
ହାଇ।
ଛତିଆ ଦରକାର, ଛତିଆ।
ଇଏ ଆସୁ ଆସୁ କ୍ରସ୍ ଆଉ ଛତିଆ ଖୋଜିଲାଣି। କ'ଣ ଦେଇଛନ୍ତି? ଜୀବ ଛେଲା ଦେଇଛନ୍ତି ନା ନାଇଁ ଆଗେ ସେଇଟା?
ଦାଢ଼ି ଆକୁ ବ୍ୟାଗ ନ ଭୁଲ ହେଇଯିବ ବ୍ୟାଗ କଣ ନବା ଦରକାର।
ବ୍ୟାଗରେ ପସେଇକି ନବ କହିଲାଣି ହେଲା। ଦେଖ, ମାନେ ଆସୁ ଆସୁ କେମିତି କଣ ସବୁ ପୁରେଇକି ନବ।
ଜିମ୍ ପାଇଁ ବହୁତ ଦରକାର।
ହଁ, ଏଇଟା ଏଇଟା ପ୍ରି ୱାର୍କଆଉଟରେ ନିହାତି ଭାବରେ ଦରକାର।
ଆମେ ବହୁତ ହଇରାଣ।
ଏଇ କଫିଟା ଏଇଟା ନେଇଯିବା ହେଲା।
ନେଇଯା, ସତ ନେଇଯା।
ଏଇଟା ନେଇଯିବା। ଆଉ କଣ ଅଛି?
ଏସି ଲଗା ଭାଇ, ଏସି ଲଗା, ଏସି ଲଗା।
ଆଉ କିଛି ନବା ଜିନିଷ ନାହିଁ। ବାସ୍। ଝାଡ଼ା ମାଇଲାଣି।
Sorry, I go to latrine.
ତ ଆଜି ଆମେ ସକାଳୁ ସକାଳୁ ପଳେଇ ଆସିଛୁ ସୁଟ୍ରେ। ଆମେ କୋଉଠି ପଳେଇ ଆସିଛୁ?
ଆଜି ମାସ ଆଜମୀରା।
ଆଜମୀରା ଫ୍ୟାସନକୁ ଆମେ ପଳେଇ ଆସିଛୁ। ତ ଏଇଠି କିଛିଟା ସୁଟ୍ କରିବାର ଅଛି।
ଆମ DOP ହେଲା ଚଢ଼ା 30।
Hi guys.
ଆଉ କିଛି କହୁନୁ?
କ'ଣ କହିବି?
ହଉ, ତ ଆମେ ଏବେ ସୁଟ୍ କରିବା। ସୁଟ୍ କଲା ପରେ ଆମେ କିଛି ଖାଇନୁ ସକାଳୁ, ବହୁତ ମାନେ ଉପାସରେ ଅଛୁ।
ଟାୟାର୍ଡ ସବୁ।
ଶୋଇପଡ଼ିଥିଲୁ ଟିକେ ବ୍ରେକଫାଷ୍ଟ ଖାଇକି।
କିଛି ଖାଇନୁ, ଖାଲି ପରଟା ଖାଇଛୁ, କିନ୍ତୁ କିଛି ଖାଇନୁ।
ଖାଲି ବ୍ରେକଫାଷ୍ଟ ଖାଇକି ଆମେ ଶୋଇପଡ଼ିଥିଲୁ। ତାପରେ ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେ ସେଇଥିପାଇଁ ଶୋଇପଡ଼ିଥିଲୁ। ତାପରେ ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଆମେ ସୁଟ୍କୁ ପଳେଇ ଆଇଲୁ। ତ ଜଲ୍ଦି ଜଲ୍ଦି ସୁଟ୍ ସାରିକି ଆମକୁ ଏଇ ଟିକେ ଗୁଜୁରାଟ ଏରିଆ ଟିକେ ବୁଲିବାର ଅଛି, ତାପରେ ଡାମନ ଡିଉ ଯିବାର ଅଛି। ଏମିତି ଆଗକୁ ବହୁତ ପ୍ଲାନ୍ ଅଛି, ତ ଦେଖିବା କ'ଣ ହେଉଛି।
ଡବଲ। ଜୟ ଜଗନ୍ନାଥ। ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, କମେଣ୍ଟ ରିପ୍ଲାଏ ଦିଅନ୍ତୁ।
ୟା, ଦେଖ, ଗୁଜୁରାଟର ସବୁ ସ୍ପେଶାଲ ଖାଇବା ଆସିଯାଇଛି। ଗୁଜୁରାଟ ଥାଳି ଏଇଠି ଅଛି, ଆଳୁର ସବଜି, ଏଇଟା ହେଲା ପନିର, ଏଇଟା ଗୋଟେ ତଡ଼କା ଟାଇପ୍ର କ'ଣ ଗୋଟେ ସବଜି, ଏଇଟା ଗୋଟେ କ'ଣ ଡାଲି ଫାଲି କ'ଣ ଗୋଟେ, ଏଇଟା ଗୋଟେ କ'ଣ କହିଲା ସେ ମିଠା ଖଟା ଲାଗିବ କ'ଣ ଏଇଟା ମୁଁ ବି ଜାଣିନି। ଭାତ, ଏଇଟା ହେଲା आम का ଜୁସ୍ और ये है ଛାସ। ତ ଆମେ ଏତେ ସବୁ ଜିନିଷ ଏବେ ଏଇଠି ଟେଷ୍ଟ କରିବୁ। ଆମେ ଜାଣିଛୁ କି ଗୁଜୁରାଟର ଖାଇବା ବହୁତ ବଢ଼ିଆ, ଭେଜ୍ ଉପରେ ବହୁତ ବଢ଼ିଆ। ତ ସେଥିପାଇଁ ଆମେ ଏଇଟା ଟେଷ୍ଟ କରିବା, ତାପରେ କେମିତି ଲାଗୁଛି ନିଶ୍ଚୟ ଆପଣମାନଙ୍କୁ ଜଣେଇବା, ହୋଟେଲ ମ୍ୟାନେଜରକୁ ବି ଜଣେଇବା ଆକ୍ଚୁଆଲି ଟେଷ୍ଟ କେମିତି ଥିଲା।
ତ ଦେଖ, ଏଇଟା ଇଏ ଯେମିତି କରୁଛନ୍ତି ସେମିତି କରିବାକୁ ଇଚ୍ଛା ହେଉଛି। କେମିତି କରିବେ ପୁରା ଏଇଟା ଦାବି
ତ ଏବେ ଖାଇଦେଇକି ଫଟାଫଟ ସେ ଆମେ ରୁମ୍କୁ ପଳେଇବୁ। ରୁମ୍କୁ ପଳେଇଲା ପରେ ସିଧା ନିଘୋର ନିଦରେ ଶୋଇପଡ଼ିବୁ।
ସେଫ୍ ହେଇଗଲା।
ଆଉ ମୁଁ ବ୍ଲଗ୍ କରିପାରିବିନି, ମୋ ମୁଣ୍ଡ ସେମିତିରେ ଖରାପ ହେଇକି ଅଛି, କାରଣ ଏତେ ଟ୍ରାଭେଲ୍ କରିକି ମୋର ସଟକି ଯାଇଛି ମୁଣ୍ଡ।
ରେଡ଼ି।
ତ ଫଟାଫଟ ସେ ଖାଇଦେବା, ଶୋଇପଡ଼ିବା। ଭାଇ, ଏମାନଙ୍କର କ'ଣ ଇଚ୍ଛା ହେଲା କେଜାଣେ, ରାତିରେ ଖାଇସାରିଲା ପରେ କହିଲେ କି ହଣ୍ଟେଡ୍ କୋଉଠି ଗୋଟେ ଯିବା। ତ ଆମେ ଗୁଗୁଲରେ ସର୍ଚ୍ଚ କଲୁ ହଣ୍ଟେଡ୍ କୋଉଠି ଅଛି। ତ ଏଇଟା ଆମକୁ ସି ବିଚ୍ ପାଖରେ ଗୋଟେ ଦେଖେଇଲା।
ପବନ ହଉଛି।
ଏଇଟା ହେଲା ଶମଶାନ ଘାଟ।
କଣ ଲାଗୁଛି, ଏଇଠି ଭୂତ ଥିବ ତମକୁ ଲାଗୁଛି?
ମତେ ଲାଗୁଛି ଏଇଠି ଭୂତ ଥିବ, କାହିଁକି ନା ସିଏ ଯେ ସିକ୍ୟୁରିଟି, ସିଏ ଯେ ସେଠି ବସିଛନ୍ତି, ସେ କହିଲେ ସେପଟ ଏରିଆକୁ ଯାଅନି, ରେଷ୍ଟ୍ରିକ୍ଟେଡ୍ ଏରିଆ।
ହୁଁ, ହଁ, ସେପଟେ ଏରିଆ ନା, ସେପଟେ ପୁରା କିଟକିଟ ଅନ୍ଧାର ଭାଇ, କଳା ବାଲି ସେପଟେ ଅଛି।
ତ ରେଷ୍ଟ୍ରିକ୍ଟେଡ୍ ଏରିଆ ସେପଟେ ପୁରା ଦେଖ, ମାନେ ସାମ୍ନାରେ ହେଲା ସମୁଦ୍ର ହେଲା, ଏପଟେ ହଉଛି ମଶାଣିଟା ହେଲା, ଆଉ ଏପଟେ ଭୂତ ଏରିଆ ଅଛି ହେଲା।
ସେପଟେ ସାମ୍ନାରେ ସମୁଦ୍ର ଭାଇ। ହଁ ଭାଇ,
ତ ଆଙ୍କର କହିବା କଥା ସେଇଆ କି ସେପଟକୁ ଯାଅନି।
ପୁରା ଆମେ
ଆଉ ଆମେ କିନ୍ତୁ ଆସିଥିଲୁ ସେପଟକୁ ଯିବା ପାଇଁ, କିନ୍ତୁ କ'ଣ କରିବା, କ'ଣ କରିବା, ଆମେ ସେୟା ଭାବୁଛୁ ଯିବୁ କି ନାହିଁ।
କହିଲେ କହିବା କଣ ପାଇଁ ଆସିছে ଏଠିକି,
ଭୂତ ବାହାରିଲା? ଭୂତ କାଇଁ?
ଭୂତ ଇଏ ଆମକୁ ଆଣିଥିଲେ ଭୂତକୁ ଦେଖିବା ପାଇଁ। କ'ଣ ହେଲା, ଭୂତ କାଇଁ?
ଭୂତ ପଳେଇଲା ଡରିକି। ପାଣି with the ଭୂତ ନା।
ଆବେ, ଆକୁ ଦେଖିକି ଡରିଗଲା ବେ। ଆବେ, ଇଏ କ'ଣ?
ଭାଇ, କଣ ଆମ ନିଶା ପାଟିରେ ପାଇପ୍ ପୁରିବ।
ଶୁଣୁ, ମତେ ଲାଗୁଛି ଏଇ ବାଟେ ଏଇ ବାଟେ ଭୂତ ଆସିବ ମତେ ଲାଗୁଛି।
ଏ ଲୋକ ଆଇଲା, ଲୋକ। ଭୂତ ଆସିଲେ ମୁଁ ପ୍ୟାଣ୍ଟ ଭିତରେ ଖୋଲିଦେବି, ସମସ୍ତେ ଭୂତ ଭାବିବେ।
ଛି ବେ ଶଳା। ଏ ଦେଖ ଦେଖ ଦେଖ, ସେ ସିଆଡେ ଗଲେ, ସେ ସିଆଡେ ଯାଉଛନ୍ତି, ଆମେ କାହିଁ ଯାଇପାରିବାନି?
ଏପଟେ ଯିବା, ଆମପଟେ ବାହାରିବା।
ଆବେ, ଯଦି ସେମାନେ ସିଆଡେ ଯାଉଛନ୍ତି, ଆମେ କାହିଁ ଯାଇପାରିବାନି? ଚାଲ ଚାଲ ଚାଲ, let's go guys.